ହଳଦୀ ପାଣି ନୁହଁ ଲୋ, ତୋ ଭାଇ ମୁତିଛି।
ଭାଇ, ଭାଇ! ଶଳା କୁକୁର, ଲାଟିନ କଣ ପାଣି ଢାଳିଲୁ? ମୁଁ ତ ଭାବିଲି କି ହଳଦୀ ପାଣି ଢାଳି ଦେଇଛି ବୋଲି।
ଆରେ, ମୁଁ ତ ଭାବୁଛି ଆଗକୁ ଗୋଟେ ହଳଦୀ ଉତ୍ପାଦନ କେନ୍ଦ୍ର ଖୋଲିବି।
ତୁ ତ ନଗାଧେଇକି ଜିଅନ୍ତା ଭାଲୁ ଭଳିଆ ଦେଖାଯାଉଛୁ। ତୋ ପାଖରୁ ହଳଦୀ କିଏ ନବ? ତୁ ପାଣି କଣ ପାଇଁ ପିଉନୁ ବେ? ତୋ ପେଟ ଗରମ ହେଇକି ହଳଦିଆ ପରିସ୍ରା କରୁଛୁ।
ଆଉ ତୁ ମେଣ୍ଟାଲ ହେଇଗଲା କଣ? ଆଉ ଶୀତ ଦିନ ପାଣି ପିଇକି ଶୋଇବି? ଠିକ ରାତି 4ଟା ବେଳକୁ ପରିସ୍ରା ଲାଗିବ, ପରିସ୍ରା କରିକି ଫେରୁଥିବି, ଝାଡା ଲାଗିବ। ଆଉ ଝାଡା ଲାଗିଲା ମାନେ ପଛ ଧୋଇବାକୁ ପଡିବ। ଆଉ ଯଦି ପଛରେ ପାଣି ବାଜିଲା, ନିଦ ଖୁସି ଦି ଜଣ ବିଚ୍ଛେଦ ହେଇଯିବେ। ଏଥିପାଇଁ ଶୀତ ଦିନେ ମୋର ପାଣି ହଉଛି ପରମ ଶତ୍ରୁ।
ତୁ ଏତେ ନୁଗୁରା, ତୋ ପାଖରୁ ହଳଦୀ କିଏ ନବ?
କଣ କହିଲୁ ବେ?
କାହିଁକି ମାଡ଼ଗୋଳ ନାଗୁଛ? ମୁଁ ପଇସା ଦଉଛି, ଶୀତ ଦିନ ପାଇଁ ସାବୁନ ସାମ୍ପୁ କିଣି ଆଣିକି ଗାଧେଇକି ଫ୍ରେଶ ହେଇଯା।
ଠିକ ଅଛି। କୁଆଡେ ଯାଇଥିଲୁ ଭାଇ?
ବୋଉ ପଇସା ଦେଇଥିଲା, ଦେଖ ଶୀତ ଦିନ ପାଇଁ ମୁଁ କଣ କଣ ସବୁ ମାର୍କେଟରୁ ଆଣିଛି।
ଦେଖା ତ।
ଦେଖ, body wash, hand wash, face wash, conditioner, serum, perfume, bleach, charcoal. ଆଉ ତତେ ବୋଉ ପଇସା ଦେଇଥିଲା, ତୁ କଣ ଆଣିଲୁ?
ତୁ ଏତେ ଜିନିଷ ଆଣିଛୁ, ଦି ଜଣ ଚଳିଯିବାନି?
କଣ କୁକୁର, ମୋ ଜିନିଷରେ ଯେମିତି ହାତ ନ ମାରୁ, ନହେଲେ ତତେ ଛୁରୀ ଭୁସି ଦେମି। ଚାଲିଗଲା ମୋ ଜିନିଷ ନେଇକି ଦେ।
ଆବେ, ଶୀତ ଦିନ ପାଇଁ ଏତେ ଜିନିଷ ଥାଏ? ମୁଁ ତ ଜାଣିଛି ଦୀପେକ ମାରିକି ଶୋଇଗଲା, ଶୀତ ଧରିକି ନିଜେ ପଳେଇବ। ବୋଉ, ଶୀତ ଦିନେ ସାଧା ଜମା ଭଲ ଲାଗୁନି, ଟିକେ ଚିକେନ ଝୋଳ କରନ୍ତୁନି?
ତୁ ଯଦି ଆଜି ଗାଧେଇବୁ, ମୁଁ ରାତିକି ଚିକେନ ଝୋଳ କରିବି।
ନା, ସାଧା ଭଲ ଲାଗୁଛି, ମୁଁ ଗାଧେଇବିନି।
କଣ ହେଲା? କଣ ହେଲା ମୋ ଝିଅର? ମାଟି କଣ ହେଲା? କଣ ହେଲା? ଦେଖିବ ଆସେନି, ଝିଅ କଣ ହେଲା? ଦେଖିବ ଆସେନି, କଣ ହେଲା ଝିଅର?
କି ପଚା ଗନ୍ଧ, ଯେମିତି କିଏ ପଚା ଆଳୁ, ପଚା ଅଣ୍ଡାକୁ ଗ୍ରାଇଣ୍ଡିଙ୍ଗ କରିକି ମୋ ମୁହଁରେ ଲଗେଇ ଦେଇଛି। ବାପା, ଇଏ ନା ଏମିତି ପାଡ଼ିଲା ଯେମିତି ପଚା ମଡି।
ତୁ ଗାଧଉନୁ କଣ ପାଇଁ? ତୋ ପାଖରେ ମଣିଷ ରହିପାରୁନାହାନ୍ତି। ଏମିତି ଗନ୍ଧଉଛି ଯେମିତି ପଚା ବୋଇତାଳୁ।
ବାପା, କେବଳ ତମ ପାଇଁ ମୁଁ ଗାଧଉନି।
ମାନେ?
ବାପା, ମୁଁ ଜାଣିଛି ତମେ ଝିଅ ବାହାଘର ପାଇଁ ଟଙ୍କାଟେ ଟଙ୍କାଟେ ସଞ୍ଚୟ କରୁଛ, ଆଉ ମୁଁ ତମକୁ ଅସୁବିଧାରେ ପକେଇବାକୁ ଚାହୁଁନି ଗାଧେଇ।
ଗାଧେଇବା ସହିତ ୟାର କଣ ସମ୍ପର୍କ?
ବାପା, ଯଦି ମୁଁ ଗାଧେଇବି, ସାବୁନ ସାମ୍ପୁ ଲାଗିବ, ସେ ପଇସା କିଏ ଦବ?
ମୁଁ।
ବାପା, ଯଦି ମୁଁ ଗାଧାଏ, ପାଣି ସରିବ, ପୁଣି ସେଇ ପାଣି ଭରା ହେବା ପାଇଁ ମଟର ଚାଲିବ, ଇଲେକ୍ଟ୍ରିକ ବିଲ୍ ବଢିବ, ଇଲେକ୍ଟ୍ରିକ ବିଲ୍ କିଏ ଦବ?
ମୁଁ।
ସେଥିପାଇଁ ମୁଁ ଗାଧଉନି, ମୋ ବାପାଙ୍କୁ ପଇସା ଦବାକୁ ପଡିବ ବୋଲି।
ଥାଉ ଥାଉ, ଏତେ ଆଉ ଭକ୍ତି ଦେଖାନା। ବାପା, ଇଏ ସିନା ଗାଧଉନି, ମୋ ବଡି ସ୍ପ୍ରେ କୁ ଢାଳି ହେଇଯାଉଛି।
ନହେଲେ ପଚା ଗନ୍ଧେଇବ। ଶୁଣୁ, ବାପା ପାଇଁ ଯଦି ଏତେ ଚିନ୍ତା, ସିଧାସଳଖ ଯାଇ ଗାଁ ଟ୍ୟୁବୱେଲରେ ଗାଧେଇ ପଡ। ବାପାକୁ ଆଉ ଇଲେକ୍ଟ୍ରିକ ବିଲ୍ ଦବାକୁ ପଡିବନି। ସାବୁନ ସାମ୍ପୁ ନୁହେଁ, ବନମାଟି ନେଇ ମଥା ଧୋଇଦେ, ଦେହ ଧୋଇଦେ, ଦେହ ଚିକ୍ ଚିକ୍ ହେଇଯିବ, ପଇସା ବି ରହିଯିବ, ବାପା ବି ଖୁସି ହେଇଯିବ।
ବାପା, ଏତେ ଶୀତ ପଡିଛି, ମୁଁ ଜମା ଗାଧେଇବିନି।
ଆରେ, ଏ ବୟସରେ ବାପା ମାଙ୍କୁ ଟିକେ ଦୟା କର ରେ। ପଚା ଗନ୍ଧେଇଲୁଣି, ଆମେ ଘରେ ରହିପାରୁନୁ। ତୁ ପରିସ୍ରା କଲେ ଲାଗୁଛି କେହି ଜଣେ ହଳଦୀ ପାଣି ପକେଇ ଦେଇଛି, ପିମ୍ପିଡ଼ି ଲାଗିଲେଣି। ତୁ ଝାଡ଼ା ଗଲେ ଲାଗୁଛି ପାଇଖାନା ଭିତରେ କିଏ ପାୱାର ଟିଲର ଷ୍ଟାର୍ଟ କରିଦେଇଛି।
ହଁ, ଇଏ ନ ଗାଧେଇକି ଏତେ ମୋଟା ହେଇଗଲାଣି। ସାଇ ଭାଇରେ କହୁଛୁ ତା ପୁଅ ବଡ ହେଇଗଲାଣି, ବାହାଘର କରିଦିଅ।
ଦେଖ ପ୍ୟାରେଣ୍ଟସ୍, ଶୀତ ଦିନେ ମୋ ବଡିକି ପାଣି ସୁଟ୍ କରୁନି। ତମମାନଙ୍କୁ ଯାହା ଭାବିବାର ଅଛି ଭାବ, ମୁଁ ଗାଧେଇବିନି। ଏ ଶାନ୍ତିର ଖଇଦେଲେଣି ମଣିଷକୁ। ଏ ବର୍ଷ ଟୋଟାଲି ଗାଧେଇବିନି।
କ'ଣ ଗୋଟେ କରିବାକୁ ପଡ଼ିବ, ନହେଲେ ଇଏ ଯୌବନ ବୟସରେ ପୁଅ ପଚିଯିବ।
ବାପା, ଭାଇ ଯୋଉଭଳିଆ ପଚା ଗନ୍ଧେଇଲାଣି, ବୋଉ ଯେତେ ଗୁରୁବାର କନେ ଲକ୍ଷ୍ମୀ ଆସିଏନି।
ଗୋଟେ କାମ କର, ତୋ ବାପ ଭାଇଙ୍କ କତିକି ଫୋନ କର, ଏମର୍ଜେନ୍ସି ଅଛି ବୋଲି ସେମାନେ ଆସନ୍ତୁ ଶୀଘ୍ର।
ହେଲେ ତମେ କରିବ କ'ଣ?
ତୁ ଡାକ ତ।
ହଉ।
ଭିଣେଇ ଭାଇ, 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 କଣ ହେଇଛି? ଏତେ ଇମର୍ଜେନ୍ସି ଡାକିଲ, ଆମେ ସବୁ କାମ ଦାମ ଛାଡ଼ି ଦେଇକି ଆସିଛୁ। ହେ, ସେ କାମ ତ ଛାଡ଼ବ, ମୋ ଭଣଜା କାହିଁ ଦେଖାଯାଉନି? ଭଣଜା, ଭଣଜା! ଆରେ ଭିଣେଇ ଭାଇ, ସବୁ ଠିକ ଠାକ ଅଛି ତ?
ଆରେ କହନା, ଜୀବନଟା ବେକାର ହେଇଗଲା।
ଆଲୋ ଦେଇ, ଆରେ ଖଟ ତଳେ ବୋଧେ ମୂଷା ମରିଯାଇଛି। ଆରେ ଘର ସାରା କଣ ପୁରା ପଚା ପଚା ଗନ୍ଧ ଛାଡୁଛି।
ସେ ମୋ ପୁଅ।
କଣ ଚାଲିଗଲା?
ନା, ସେ ଗାଧେଇନି ବୋଲି ଗନ୍ଧ ହଉଛି।
ସେ 3 ମାସ ହେଲା ଗାଧେଇନି, ପଚା ଗନ୍ଧେଇଲାଣି। ଆଉ 8 ଦିନ ରହିଗଲେ ପୋକ ଲାଗିଯିବ। ସେଇଥିପାଇଁ ତମମାନଙ୍କୁ ଡାକିଥିଲି, ଚାଲ ତାକୁ ବାନ୍ଧି ବୁନ୍ଧି ନେଇ ଗାଧେଇ ଦବା।
ଆରେ ଭଣଜାଟା କୋଉଠି ଅଛି? ଭିତରେ ଶୋଇଛି, ତାକୁ ବାନ୍ଧିକି ଆଣିତେ ପଡିବ, ନହେଲେ ଶଳାଟା ଦୌଡ଼ିକି ପଳେଇବ। ହଉ, ତୁମେ ଚାଲ, ମୁଁ ଯାଉଛି। ଭିଣେଇ ଭାଇ, ମୁଁ ତା ଭିତରକୁ ଯାଇଥିଲି, ତା ଭିତରକୁ ପୁରା ଆମ୍ବିଳିଆ ହାକୁଡ଼ି ବାହାରୁଛି। ଗୋଟେ କଥା କରୁଛି, ତମ ଗାମୁଛାଟା ନେଇକି ଯାଉଛି, ତାକୁ ଉଠେଇକି ଆଣିକି ଆସିବି। ଭଣଜା, ଭଲରେ କହୁଛି ଗାଧେଇ ପଡ, ନହେଲେ ଗୁଳି କରିଦେବି।
ମାମୁଁ, ଗୁଳି ମାରିବ ଯଦି ମାରିଦିଅ, କିନ୍ତୁ ମୁଁ ଗାଧେଇବିନି।
ଇଏ ଭଲରେ ମାନିବନି। ମୋ ଭଣଜା ନ ହେଇଥିଲେ ତାକୁ ଗୁଳି କରିଦେଇଥାନ୍ତି। ଏଇ, ଆକୁ ଉଠାଅ ଏବେ।
ମୁଁ ଗାଧେଇବିନି, ମାମୁଁ, ମୁଁ ଗାଧେଇବିନି। ମାମୁଁ, ମୁଁ ଗାଧେଇବିନି, ମତେ ଛାଡ଼ିଦେ। ଶୀତ ଲାଗୁଛି ମାମୁଁ, ମୁଁ ଗାଧେଇବିନି, ମରିଯିବି ନା। ମୁଁ ଗାଧେଇବିନି।
ମଳି କଣ ଛାଡୁନି? ମଳି ଜମିଗଲାଣି।
ହୋ, 3 ମାସ ହେଲା ଗାଧେଇନି, ଏଇଟାର କ'ଣ ମଳି ଛାଡ଼ିବ? ଏଇଟା ଫିନାଇଲ, ଏଇଟା ଲାଟିନ୍ ବ୍ରଶ, ୟାର ଦ୍ୱାରା ମଳି ଛାଡ଼ିବ।
ମୁଁ ଗାଧେଇବିନି।
ନା, ଇଏ ଏମିତି ଛାଡ଼ିବନି, ଅଲଗା କିଛି କରତେ ପଡ଼ିବ।
ନା, ଇଏ ଯେତେ ମଳି ବସିଛି ଏ ଖୁର କାମ ନୁହେଁ। ରହ, ମୁଁ ନେଇକି ଆସେ।
ହେଇ, ଭଣଜା କଥା ଉଠେଇ ବସାଅ।
ପୁଅ କଣ ତ ସରୁ ହେଇଗଲାଣି?
ସେ ପା 3 ମାସ ହେଲା ଗାଧେଇ ନଥିଲା, ମଳି ବସିକି ମୋଟା ହେଇଯାଇଥିଲା।
ଏ ବୋଉ, ତୁ ଚୁପ କର। ଜନ୍ମ ଦେଇକି ଜମ ଯନ୍ତ୍ରଣା ଦଉଛୁ। ତୋ ନାଗରେ ଆଗରେ କେସ୍ କରିମି, ଜେଲରେ ପୁରେଇମି, ଚକି ପିସିବ।
ଭଣଜାର ରୂପ ବେଗ ଚେଞ୍ଜ ହେଇଗଲା, 80 କିଲୋରୁ 58।
ଆରେ ହେ, ଭୁଲ ହେଇଗଲା ରେ। କଣ ଲାଗିରେ? ଭଣଜା ପିଠି ଘଷା ହେଇନି।
ଶଳା ମାମୁଁ, ତତେ ଆଗରେ ଜେଲରେ ପୁରେଇମି। ମୋ ଉପରେ ଅତ୍ୟାଚାର କରୁଛୁ? 12 ବର୍ଷ ଜେଲ ଖଟିବୁ।
ଧର ତାକୁ।
କେଚନା ଶାବଳ ତୁ ମୋ ପଛରେ, କେଚନା ଶାବଳ ତୁ ମୋ।